ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକ୍ଷ୍ମୀ ସୁକନ୍ୟା ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଏକ ବ୍ଲଗ୍, ଯେଉଁ ମାର୍ଗଶିର ମାସର ତୃତୀୟ ଗୁରୁବାର ଆଜି। ତ ତୃତୀୟ ଗୁରୁବାର ପାଇଁ ମୁଁ ମାଆଙ୍କ ପାଇଁ କରିବି ଆଜି ଶାଗ ମୁଗର ରାଇ, ତ ସୋରିଷ ଶାଗର ଖେଚୁଡ଼ି ବନେଇବି। ତ ଆପଣମାନଙ୍କୁ ସେଇଟା କେମିତି ଲାଗିବ, କ'ଣ ଲାଗିବ, ତ ଆପଣମାନେ ସେଇଟା ଛୋଟିଆ ଲାଇକ୍ ଦେଇ ମୋତେ କହିବେ। ତ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ, ସେଥିପାଇଁ କ'ଣ କ'ଣ ଦରକାର ସବୁ। ଦେଖନ୍ତୁ, ଏଠି ମୁଁ କିଛି ବଡ଼ି ନେଇଯାଇଛି। ଏଠି ହେଲା ସୋରିଷ ଶାଗ। ଦେଖନ୍ତୁ, ଏଇଟା ହେଉଛି ସୋରିଷ ଶାଗ, ମୁଁ ବାଡ଼ିରେ ଲଗେଇଥିଲି। ତ ଏଇଟା ହେଲା ଆମର ଧନିଆ ପତ୍ର। ଏଠି ସବୁ ପରିବା ନେଇଯାଇଛି। ଦେଖନ୍ତୁ, ଶାଗ, ନଡ଼ିଆ, ତ କଞ୍ଚା କଦଳୀ, ମାଟି ଆଳୁ, ତା ସହିତ ସାରୁ ବି ନେଇଯାଇଛି। ତ ଏଇଟା ଝୁଡ଼ଙ୍ଗ ଛୁଇଁ, ଗାଜର, ବୋଇତି କଖାରୁ, ତା ସହିତ ଫଳ କିଛି ନେଇଛି, ଏଇଟା ପକେଇବି ତ ଖେଚୁଡ଼ିରେ। ତ ଏଇଟା ଆପଣଙ୍କର ଆଳୁ ପକେଇବେନି, କାରଣ ମାଆଙ୍କର ଆଳୁ ତ ପଡ଼େନି, ସେଥିପାଇଁ ଆଳୁ ପକେଇବେନି। ତ ମୁଗ ଡାଲି ନେଇଯାଇଛି, ତ ଗାଈ ଘିଅ ଦେଖନ୍ତୁ ନେଇଯାଇଛି, ପିଓର ଗାଈ ଘିଅ, ତା ସହିତ ଅରୁଆ ଚାଉଳ ନେଇଛି। ଆଉ ଏଠି ଅଦାକୁ ପୁରା ଛେଚିକି ମୁଁ ଗୁଣ୍ଡ କରି ରଖିଛି। ତ ଚାଲନ୍ତୁ ତାହେଲେ ଆପଣମାନଙ୍କୁ ଦେଖେଇବି କେମିତି ଏଇଟା ବନଉଛି। ତ ସୋରିଷ ଶାଗର ଖେଚୁଡ଼ି କରିବା ପାଇଁ ଆମର ପ୍ରଥମେ ଚାଉଳ ଜାଇର ମାପ ହିଁ ଦରକାର। ତ ଆପଣମାନେ ଏଇଥିରେ ଗୋଟେ କପ୍ ଜାଇ ନେବେ, ତ ଗୋଟେ କପ୍ ନେବେ ଆପଣ ଅରୁଆ ଚାଉଳ। ତ ଭଲ ଭାବରେ ଆକୁ ଧୋଇ ଦେଇ ଧୋଇଛି। ତ ଏଠି ଦେଖନ୍ତୁ ସୋରିଷ ଶାଗ। ଦେଖନ୍ତୁ, ଏଠି ମୁଁ ଏଇଟା ବାଡ଼ିରେ ବନେଇଥିଲି ମାଆଙ୍କ ପାଇଁ। ତ ଏଇ ଦେଖନ୍ତୁ, ଏଇ ଶାଗଟା କେତେ ସୁନ୍ଦର ଏଇ ଶାଗ। ତ ଏଠି ମୁଁ ନେଇଯାଇଛି ନଡ଼ିଆ କୋରା, ଛେଚିକି ନେଇଛି କିଛି ଅଦା, କଟା ପାଚିଲା କଦଳୀ, ତ ଫଳ, ଏଠି ଡାଳିମ୍ବ କିଛି ମଞ୍ଜି ନେଇଯାଇଛି। ଏଠି ପରିବା ନେଇଯାଇଛି, ବୋଇତି କଖାରୁ ନେଇଛି, ମାଟି ଆଳୁ ନେଇଛି, ତା ସହିତ କଞ୍ଚା କଦଳୀ ନେଇଛି, ଗାଜର ନେଇଛି, ତ ବୋଇତି କଖାରୁ ନେଇଛି। ତ ଆଳୁ ନେଇନି, ଆଳୁ ନେବେନି। ତ ସାରୁ ନେଇଛି ଏଥିରେ ମୁଁ। ତ ଅଳ୍ପ ସାରୁ, ଗୋଟେ ସାରୁ ପକାଇବେ, ବେଶୀ ପକାଇବେନି। ଆଳୁ ଆଦୌ ପକାଇବେନି, କାରଣ ମାଆଙ୍କର ପ୍ରସାଦ ବ୍ୟଞ୍ଜନ ତିଆରି କଲାବେଳେ ଆଳୁ ଟୋଟାଲ୍ ଦେବେନି। ତ ପଞ୍ଚଫୁଟଣ, ହଳଦୀ ପାଉଡ଼ର ଦୁଇଟା ନେଇଛି ମୁଁ, ତେଜପତ୍ର, ଶୁଖିଲା ଲଙ୍କା ନେଇଛି କିଛି, ତା ସହିତ ଗାଈ ଘିଅ ନେଇଛି, ତ ସ୍ୱାଦ ଅନୁସାରେ ଲୁଣ ରଖିଛି। ତ ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିବା କେମିତି ସୋରିଷ ଶାଗର ଖେଚୁଡ଼ି। ନେଇଯାଇଛି କିଛି ମୁଁ ଗୁଡ଼। ହାଣ୍ଡିଟା ଏଠି ଗାଈ ଘିଅ ଦେଇଦେବା। ଘିଅ ଗରମ ହେଇଗଲାଣି, ଆମେ ଏଥିରେ ଦେଇଦେବା ଦୁଇଟା ତେଜପତ୍ର, ତିନିଟା କଟା ଲଙ୍କା। ତ ଏଇଠି ଆମେ ଦେଇଦେବା ପଞ୍ଚ ଫୁଟଣ। ଫୁଟଣଟା ଯେମିତି ଭଲ ଭାବରେ ଫୁଟିବ, ଫୁଟିଲେ ଆମର ଖେଚୁଡ଼ିର ଟେଷ୍ଟଟା ଭଲ ହେବ। ଦେଖ, ଏଇଟା ଦେବା ଏବେ ପରିବା। ପରିବାକୁ ଅଳ୍ପ ସମୟ ପାଇଁ ଭାଜି ନେବା। ତ ଏବେ ଛେଚିକି ରଖିଥିବା ଅଦାକୁ ଆମେ ଦେଇଦେବା, ପରିବା ସାଙ୍ଗରେ ଏଇଟା ଭାଜି ନେବା। ମୁଗ, ତାପରେ ଆମେ ଏଇଠି ଦେଇଦେବା ମୁଗ ଆଉ ଚାଉଳ। ଚାଉଳ, ମୁଗ ଆଉ ପରିବାକୁ ମିଶେଇକି ସବୁଗୁଡ଼ା ଭଲ ଭାବରେ ଟିକେ ଭାଜି ନେବା। ସବୁ ଭଲ ଭାବରେ ଭାଜି ହେଇଗଲାଣି, ଏବେ ଆମେ ପାଣି ଦେଇଦେବା। ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେବା, ହଳଦୀ ପାଉଡ଼ର ଦେଇଦେବା, ଭଲ ଭାବରେ ଗୋଳେଇ ନେବା। ତାପରେ ଏଟାକୁ କିଛି ସମୟ ପାଇଁ କଭର କରିନେବା। ତ ମଝିରେ ମଝିରେ ଆକୁ ଏମିତି ଗୋଳେଇ ନେବେ, ନହେଲେ ତଳ ଲାଗିଯିବ। ଦେଖନ୍ତୁ, ପରିବା ସିଝି ଆସିଲାଣି, ଆଉ ଅଳ୍ପ ସମୟ ପରେ ସିଝିଯିବ। ପୁଣି ଏମିତି ଢାଙ୍କି ନେବେ। ଦେଖନ୍ତୁ, ଏଠି ପରିବାପତ୍ର ସବୁ ସିଝିଗଲାଣି। ତ ଆମେ ଏଇଠି ଦେଇଦେବା ଏଇସବୁ ଯେଉଁ ଫଳ ସବୁ ରଖିଥିଲେ ଆମେ, ଏ ଫଳ ସବୁ, ଡାଳିମ୍ବ, ପପଲ, ଏଇସବୁ ରଖିଥିଲେ ଯେଉଁ ପରିବାପତ୍ର, ଆମେ ସବୁ ଏଠି ଦେଇଦେବା। ନଡ଼ିଆଟାକୁ ଏବେ ଦେବେନି, ପଛରେ ଦେବେ। ସୋରିଷ ଶାଗଟା ଦେଇଦେବା। ଦେଖନ୍ତୁ, ସୋରିଷ ଶାଗ ଏଇଠି ଦେଇଦେବେ। ଏଇଟା ଭଲ ଭାବରେ ଆକୁ ଏମିତି ଗୋଳେଇ ନେବେ ସୋରିଷ। ଏଇଠି ଆମେ ଦେଇଦେବା କିଛି ଗୁଡ଼।
ତାପରେ ଏଇଠି ନଡ଼ିଆ କୋରା ଦେଇଦେବା। ତାପରେ ଏଇଟା ଭଲ ଭାବରେ ଗୋଳେଇକି ତା ଗୁଡ଼ ନଡ଼ିଆଟାକୁ ମିକ୍ସ କରିନେବା। ତ ଦେଖନ୍ତୁ, ଏଠି ସୋରିଷ ଶାଗର ଖେଚୁଡ଼ି କେତେ ସୁନ୍ଦର, କେତେ ବଢ଼ିଆ ହେଲା। ମାଆଙ୍କ ପାଇଁ ପ୍ରସାଦ ଲାଗିବ। ତ ଆପଣମାନେ ବି ଏଇ ଗୁରୁବାରରେ ମାଆଙ୍କ ପାଇଁ ସୋରିଷ ଶାଗର ଖେଚୁଡ଼ି ବନାନ୍ତୁ ଏବଂ ସମସ୍ତଙ୍କୁ ଖାଇବାକୁ ଦେବା ସହିତ ପ୍ରସାଦ ତମେ ନିଜେ ବି ପ୍ରସାଦ ସେବନ କରନ୍ତୁ। ତ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଛି, ତ ଲାଇକ୍ କରିବେ ଓ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବେ। ତ କମେଣ୍ଟ ମାଧ୍ୟମରେ ଆପଣ ନିଶ୍ଚିନ୍ତ ମୋତେ ଜଣାଇବେ। ତ ହେଇସାରିଲା ପରେ ଏଥିରେ କିଛି ଗାଈ ଘିଅ ଦେଇଦେବେ, ଘୋଡ଼େଇଦେବେ।